ବସନ୍ତୁ। ଠିକ, ବିଲକୁଲ ଡିଷ୍ଟର୍ବ ହେବା ନାହିଁ। ଆମେ ଅଲରେଡି ବହୁତ ସମୟ ଆମେ ବିତେଇ ସାରିଛୁ। ଆଜି ଗୋଟେ ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ବହୁତ ସୁନ୍ଦର ପ୍ରସଙ୍ଗ। ପ୍ରସଙ୍ଗଟି ହେଲା ଧନ୍ୟ ପିତା। କି ପିତା? ଧନ୍ୟ ପିତା। ଆମମାନଙ୍କର ଚର୍ଚ୍ଚରେ ଆମେ ବର୍ଷକୁ 52ଟା ମେସେଜ ଫ୍ୟାମିଲି ଉପରେ ଦଉଛୁ, 52 ମେସେଜ। ପ୍ରତି ବୁଧବାର ଦିନ ଆମର ମେସେଜ ଫ୍ୟାମିଲି ଉପରେ ଥାଏ, ପରିବାର ଉପରେ। ଆଉ ପରମେଶ୍ୱର ସେ ସବୁ ପରିବାରକୁ ଧୀରେ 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 ତିଆରି କରୁଛନ୍ତି, ଗଠନ କରୁଛନ୍ତି। ବିଭିନ୍ନ ପ୍ରକାର ମେସେଜ ଗୁଡିକ ରହିଛି, ମାତ୍ର ଫ୍ୟାମିଲି ଉପରେ ଆମମାନଙ୍କୁ ମେସେଜ ଦେବା ନିହାତି ଆବଶ୍ୟକ ରହିଛି। ପରିବାର ଗୁଡିକ କି ପ୍ରକାର ଅବସ୍ଥାରେ ଅଛି, ଆଉ ପରିବାର ଗୁଡିକ ଯଦି ଠିକ ହେବାର ଅଛି, ବାରମ୍ବାର ବାରମ୍ବାର ଫ୍ୟାମିଲି ଉପରେ ଆମମାନଙ୍କର ମେସେଜ ରହିବାର ଆବଶ୍ୟକ। ତାହେଲେ ଆମମାନଙ୍କର ପରିବାର ଗୁଡିକ ବହୁତ ଭଲ ହେଇପାରିବ। ସେଥିପାଇଁ ଆପଣ ମାନେ ବିରକ୍ତ ହୁଅନ୍ତୁ ନାହିଁ, ସବୁବେଳେ ଫ୍ୟାମିଲି ଉପରେ କହୁଛନ୍ତି। ଆମେ କହିବୁ, ଆମେ କହୁଥିବାରୁ ଫ୍ୟାମିଲି ଯାକ ଠିକ ହଉଛନ୍ତି, ତିଆରି ହଉଛନ୍ତି, ହେବେ ଆକା ସେଟା। କାରଣ ଯୋଉ ବିଷୟ ଉପରେ ଆମେ ଶିକ୍ଷା ଦେବା, ସେଇ ବିଷୟ ଉପରେ ମଣ୍ଡଳୀ ଗଢି ଉଠିବ। ସେଥିପାଇଁ ଫ୍ୟାମିଲି ଉପରେ ଆଜିର ଟପିକ ହେଲା ଧନ୍ୟ ପିତା। କାହା କାହାକୁ ଧନ୍ୟ ପିତା ଦରକାର? ଓ ମତେ ମଧ୍ୟ ଧନିଆ ପିତା ନାହିଁ ହେଲା, ଧନ୍ୟ ପିତା, ଇଂଲିଶରେ ବ୍ଲେସେଡ ଫାଦର। ପିତାକୁ ଧନ୍ୟ କିଏ କରିବେ? ହାତ ସିନା ଟେକିଦେଲ, ପିତାକୁ ଧନ୍ୟ କିଏ କରିବେ? ହଁ, ଏଇଟା ମନେ ରଖନ୍ତୁ, ମୋର ବାପା ତାଙ୍କ ନିଜେ ନିଜେ ସେ ଧନ୍ୟ ହେଇଯିବେ ନାହିଁ। ପୁଅ ଝିଅ ମାନେ ବାପାଙ୍କୁ ଧନ୍ୟ କରନ୍ତି, ଧନ୍ୟ କରନ୍ତି। ଆଉ ଆମେ ଯୋଉ ପୁଅ ଝିଅ ମାନେ ଅଛୁ, ଆମେ ଯଥା ସାଧ୍ୟ ଆମେ ଚେଷ୍ଟା କରିବା, ମୁଁ ମୋ ବାପାକୁ ଧନ୍ୟ କରିବି, ଧନ୍ୟ କରିବି। କେତେଟା ବାପା? କେତେଟା ବାପା? ଗୋଟେ ବାପା ନାଇଁ କି? ମୁଁ କହୁଛି ତିନିଟା ବାପା। ଗୋଟେ ବାପା ସ୍ୱର୍ଗସ୍ଥ ପିତା, ମନେ ରଖନ୍ତୁ ଏଇଟା। ଆଉ ଗୋଟେ ବାପା ଶାରୀରିକ ପିତା, ଆଉ ଗୋଟେ ବାପା ଆତ୍ମିକ ପିତା। କେତେଟା ବାପା? ତିନିଟା ବାପା। ଆମର ପିତା ଜଣେ ସ୍ୱର୍ଗରେ ସେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟ କରିବାର ଅଛି। ମତେ ଯିଏ ଜନ୍ମ କରୁଛନ୍ତି ତାଙ୍କୁ ମଧ୍ୟ ଧନ୍ୟ କରିବାର ଅଛି, ଆଉ ମୋର ଆତ୍ମିକ ପିତାଙ୍କୁ ମଧ୍ୟ ଧନ୍ୟ କରିବାର ଅଛି। ହାଲେଲୁୟା। ଆମେ ସେମିତି ଆମେ ଧନ୍ୟ କରିବା। ସେଥିପାଇଁ ଆମେ ଆଜି ଧନ୍ୟ ପିତା ବିଷୟରେ ଆମେ ଶୁଣିବାକୁ ଯିବା ଆମେ। ଆଉ ଏତିକି ମନେ ରଖନ୍ତୁ, ମା ବାପାଙ୍କୁ ବା ପିତାଙ୍କୁ କିଏ ଧନ୍ୟ କରିବେ? ସନ୍ତାନ ସନ୍ତତି। ପାଖରେ ବସିଥିବା ଲୋକ କୁହ, ମୁଁ ମୋ ବାପାଙ୍କୁ ଧନ୍ୟ କରିବି। ହଁ, ଆଙ୍କଲ କରିଛନ୍ତି। ଏତିକି ମନେ ରଖନ୍ତୁ, ଆମେ ଆମର ବାପାଙ୍କୁ ଧନ୍ୟ କରିପାରିବା, ନହେଲେ ତଳକୁ ପକେଇ ପାରିବା। ଆଜିର ମେସେଜ ମୁଁ ସେଇଟା ହିଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ବହୁତ ଭାବରେ ଆମେ ଧ୍ୟାନ ଦେଇକି ଶୁଣିବା ଯେ ଆମର ବାପା ମୋ ଲାଗି ଧନ୍ୟ ଅଟନ୍ତି ତ? ମୋ ପରି ଛୁଆକୁ ଜନ୍ମ କରି ସେ ଧନ୍ୟ ହେଇଛନ୍ତି ତ? ମୋର ସ୍ୱର୍ଗସ୍ଥ ପିତା ମତେ ବାଛି ସେ ଧନ୍ୟ ହେଇଛନ୍ତି ତ? ଯିଏ ମତେ ଆତ୍ମିକ ଭାବରେ ଜନ୍ମ ଦେଲେ ସେ ଧନ୍ୟ ହେଇଛନ୍ତି ତ? ଆମର ଉଦ୍ଦେଶ୍ୟ ହେଲା ସେଇଟା। ଅନେକ ଥର ଆମମାନଙ୍କର ଆଚାର ବ୍ୟବହାର ଦ୍ଵାରା ଆମର ସ୍ୱର୍ଗସ୍ଥ ପିତାଙ୍କର ମୁଣ୍ଡ ତଳକୁ ହେଇଛି, ଆମ ବାପାଙ୍କର ମୁଣ୍ଡ ତଳକୁ ହେଇଛି, ଆମର ପାଳକଙ୍କର ମୁଣ୍ଡ ତଳକୁ ହେଇଛି। ମାତ୍ର ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଏମିତି କଣ କଲେ ଆମର ବାପା ଧନ୍ୟ ହେବେ, ସେଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଗୋଟିଏ ବାକ୍ୟ ମୋ ସହିତ ଆପଣମାନେ ଫିଟେଇବେ ଶୀଘ୍ର ଶୀଘ୍ର। ପ୍ରଥମ କରିନ୍ଥୀୟ 4 ଅଧ୍ୟାୟ, ପ୍ରଥମ କରିନ୍ଥୀୟ 4 ଅଧ୍ୟାୟ 15 ପଦ ପଢିବାରେ ସାହାଯ୍ୟ କରିବେ।
କାରଣ ଯଦ୍ୟପି ଖ୍ରୀଷ୍ଟଙ୍କ
ଟିକେ ପାଟି କର, ଆମର ମୋ ମାଇକ ଶୁଭ ନାହିଁ।
କାରଣ ଯଦ୍ୟପି ଖ୍ରୀଷ୍ଟଙ୍କ ବିଷୟରେ ତୁମ୍ଭମାନଙ୍କର 10,000 ଶିକ୍ଷକ ଥାନ୍ତେ।
ନେଇକି କଣ ଲେଖାଯାଉଛି? ବାଇବଲ ଶିଖାଇବା ପାଇଁ କେତେଟା ଶିକ୍ଷକ? 10,000 ଶିକ୍ଷକ ଯଦି ତୁମର ଥାଆନ୍ତି, ମାତ୍ର କିନ୍ତୁ ପଢ ପଢ।
ତଥାପି ତୁମ୍ଭମାନଙ୍କର ଅନେକ ପିତା ନାହାନ୍ତି, କାରଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ମୁଁ ତୁମ୍ଭମାନଙ୍କୁ ସୁସମାଚାର ଦ୍ୱାରା ଜନ୍ମ ଦେଇଅଛି।
ଦେଇଅଛି। ଶୁଣନ୍ତୁ, ଦୟାକରି ଶୁଣିବେ। ଆଜି ଖ୍ରୀଷ୍ଟିଆନ ସମାଜରେ ପିତା ବେଶୀ ଅଛନ୍ତି ନା ଶିକ୍ଷକ ବେଶୀ ଅଛନ୍ତି? ଶିକ୍ଷକ। ମୁଁ ବାଇବଲ ଟିଚର, ମୁଁ ବାଇବଲ ହେଡମାଷ୍ଟର। ଖାଲି ଶିକ୍ଷକ, ଯୁଆଡେ ଦେଖିବେ ବାଇବଲ ଶିକ୍ଷକ ଯାକ ଭର୍ତ୍ତି ଅଛନ୍ତି। କିଏ କହୁଛନ୍ତି ମୁଁ ପ୍ରଫେଟ, କିଏ କହୁଛନ୍ତି ମୁଁ ଅମୁକ। ମାତ୍ର ଏଠି ପାଉଲ କହୁଛନ୍ତି, ତୁମକୁ ବାଇବଲ ଶିଖେଇବା ପାଇଁ 10,000 ଶିକ୍ଷକ ଥିଲେ ମଧ୍ୟ ବାପା ପରି କିଏ ନାହାନ୍ତି। ଗୋଟେ ବାପା 10,000 ଶିକ୍ଷକ ଫିକା ପଡିଯିବେ। ଆମକୁ ଗୋଟେ ବାପା ଦରକାର ଅଛି, ଗୋଟିଏ ସ୍ପିରିଚୁଆଲ ଫାଦର ଆମକୁ ଦରକାର ଅଛି। ଗୋଟେ ବାପା, ବାପାଙ୍କର ଭ୍ୟାଲ୍ୟୁକୁ ଆପଣ ବୁଝନ୍ତୁ। 10,000 ଶିକ୍ଷକ ଗୋଟେ ଆଡେ ଆପଣଙ୍କୁ ପଢେଇବା ପାଇଁ, ଶିଖାଇବା ପାଇଁ, ମାତ୍ର ଗୋଟେ ବାପା ଯଥେଷ୍ଟ। ଆଜି ଆମେ ପ୍ରାର୍ଥନା କରିବା ଯେ ଚର୍ଚ୍ଚ ଗୁଡିକରେ, ପରିବାର ଗୁଡିକରେ ଶିକ୍ଷକ ନାହିଁ। କଣ ଦରକାର? ବାପା ଦରକାର। ଯଦି ଗୋଟେ ଛୁଆ ଭୁଲ କରୁଛି, 5 ଥର ଶିକ୍ଷକ ବୁଝେଇ ପାରିବେ, 6 ଥର ବେଳକୁ ମୂର୍ଖ, ଗଧ, ମାଙ୍କଡ ବାନ, ଏମିତି କର, ସେମିତି କର ବୋଲି କହିଦେବେ। ବାପା 100 ଥର ନ ବୁଝିଲେ ମଧ୍ୟ ବୁଝେ। ବାପାଙ୍କର ଭ୍ୟାଲ୍ୟୁ, ବାପାଙ୍କର କ୍ୱାଲିଟି ହେଲା ସେଇଟା। ଆମେ ଯୋଉ ବାପା ମାନେ ବସିଛୁ, ଆମେ ଅନ୍ୟ ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ଆମେ ଏଇ ସେ ସେମିତି, ସେ ସେମିତି, ଆମେ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ବିଚାର କରିକିନା ଫାଶୀ ଅର୍ଡର ଦେଇଦବୁ। ମାତ୍ର ଗୋଟେ ବାପା ନିଜ ଛୁଆକୁ ସେମିତି କେବେ ମଧ୍ୟ କରିବ। ସେଥିପାଇଁ ବାପାଙ୍କର ଭ୍ୟାଲ୍ୟୁ ବହୁତ ଅଧିକ। ଆଉ ଯୋଉମାନଙ୍କ ପାଖରେ ବାପା ଅଛନ୍ତି, ସେମାନେ ଧନ୍ୟ, ସେମାନେ ଧନ୍ୟ ସେମାନେ। ମୁଁ ବହୁତ ଖୁସି ମୋ ପାଖରେ ବାପା ଅଛନ୍ତି, ବାପା ଅଛନ୍ତି। ବାପା ଖଟରେ ପଡିଥାନ୍ତୁ, ବାପା କମ ପାଠ ପଢିଥାନ୍ତୁ, ବାପା ଯେମିତି କମ ଦରମା ପାଆନ୍ତୁ, ମାତ୍ର ବାପା ଗୋଟେ ଆମକୁ ଦରକାର। ପ୍ରିୟମାନେ, ବାପା ଆମକୁ ଦରକାର। ଆଉ ମୁଁ ମୋ ବାପାଙ୍କୁ ମୁଁ ଚାହେଁ ମୁଁ ଧନ୍ୟ କରିବା ପାଇଁ। ଆପଣମାନଙ୍କୁ ସେଇ ମନୋଭାବ ରଖନ୍ତୁ ଯେ ଆପଣ ମଧ୍ୟ ଆପଣଙ୍କ ବାପାଙ୍କୁ ଧନ୍ୟ କରିବେ। କୋଉ ବାପାଙ୍କୁ ଧନ୍ୟ କରିବେ? ସ୍ୱର୍ଗସ୍ଥ ପିତାଙ୍କୁ, ଶାରୀରିକ ପିତାଙ୍କୁ, ଆତ୍ମିକ ପିତାଙ୍କୁ ଆପଣମାନେ ଧନ୍ୟ କରିବାର ଅଛି। ଆପଣଙ୍କ ପାଇଁ ଆପଣଙ୍କର ପିତା କଲର ଦେଖି "मेरा बेटा है।" ଆପଣମାନେ କହିବେ ଦେଖି, "मेरी बेटी है", ମୋର ଝିଅ ପରି କିଏ ରେ? କେତେ ବଢିଆ ଲାଗିବ ବାପା ଯେତେବେଳେ କହିବେ ସେମିତି ଅଛି ରେ ବୋଲେ, କେତେ ବଢିଆ ଲାଗିବ କି ନାହିଁ? ସେଇଟା ଆଜି ଏଠି ବସିଥିବା ଲୋକ, ଆମେ ଅନେକ ସମୟରେ ଆମର ବାପା ମାଙ୍କୁ ଆମେ ତଳେ ପକେଇ ଦେଇଛୁ। ଆମେ ଆମ ଲାଗି ସେମାନେ ବଦନାମ ହେଇଛନ୍ତି, ଆମ ପାଇଁ ସବୁ ବିଷୟ ଦେଇଛନ୍ତି, ଆମ ପାଇଁ ନିନ୍ଦା ତାଡ଼ନା, ଆମ ପାଇଁ ଅପମାନିତ ହେଇଛନ୍ତି। ମାତ୍ର ଆଜି ମୁଁ କହିବା ପାଇଁ ଚାହେଁ ଯେ ଆପଣଙ୍କର ପିତାକୁ ଆପଣ ଧନ୍ୟ କରନ୍ତୁ, ଧନ୍ୟ କରନ୍ତୁ। ସେ କଥା ମୁଁ କହିବା ପାଇଁ ଚାହେଁ ଆପଣ ମୋ ସହିତ କାଢନ୍ତୁ ଆପଣମାନେ ଲୂକ 11 ଅଧ୍ୟାୟ। ଗୋଟେ ଗୋଟେ କଥା କହି ମୁଁ ଆପଣମାନଙ୍କୁ ଆଗକୁ ବଢେଇ ନେବା ପାଇଁ ଚାହେଁ। 11 ପଦରୁ ପଢିବେ।
ଆଉ ତୁମ୍ଭମାନଙ୍କ ମଧ୍ୟରେ ଏପରି ପିତା କିଏ ଅଛି?
କିଏ ଅଛି ପଚାର, ଏପରି ପିତା ତୁମମାନଙ୍କ ମଧ୍ୟରେ କିଏ ଅଛି?
ଯାହାକୁ ତାହାର ପୁଅ ମାଛ ମାଗିଲେ ସେ ତାହାକୁ ମାଛ ବଦଳରେ ସାପ ଦେବ?
କିଏ ଅଛ କି? ଟିକେ ହାତ ଟେକି ଦେଖ। କେତେ ଜଣ ବାପା ଅଛୁ ଆମେ? ହାତ ଟେକିବା ଆମେ। Praise the Lord. ଆମେ ବାପା ଅଛୁ ଆମେ। ପିଲା ଯଦି କଣ ମାଗିବ? ମାଛ। ମାଛ ମାଗୁଛି, ଖାଇରା, ହଁ ନେ ବିଛା ଖା ଦେବ କିଏ? କିଏ ଦେବେ ନାହିଁ। ଏମିତି କି ଖାଉଥିବା ସମୟରେ ଲାଞ୍ଜ ଆଇଲେ ବାପା ଖାଇବେ, ପେଟ ଆଇଲେ କାହାକୁ? ପୁଅ ଝିଅକୁ ଦେବେ କି ନାହିଁ? ବୁଝନ୍ତୁ, ଯୋଉମାନେ ଖାଉନାହାନ୍ତି ସେମାନଙ୍କୁ ମୁଁ କହୁନାହିଁ ହେଲା ମାଛ। ଶୁଣନ୍ତୁ, ବୋଲେ ବାପା ସେମିତି, ବାପାଙ୍କ ହୃଦୟ। ଆମ ଠାରେ ସିନିୟର ବାପା ଅଛନ୍ତି ଜେନା ଅଙ୍କଲ, ସେ ଏସବୁ ବିଷୟ ଗୁଡିକ ଆହୁରି ଭଲ ଭାବରେ ଡେସ୍କ୍ରାଇବ କରିପାରିବେ।
ମୁଁ ଟିକେ ଜୁନିୟର ବାପା, ବେଶୀ ନାହିଁ, ଏବେ ବହୁତ ଅଳ୍ପ ବର୍ଷ ହେଇଛି ବାପା ହେଇକିନା। ମୁଁ ଅଳ୍ପ ଅଳ୍ପ ଆପଣ ମାନଙ୍କୁ କହିବା ପାଇଁ ଚାହେଁ। ବାପା ପରା ଏଇ ପ୍ରକାର ବାପା କିଏ ଅଛନ୍ତି ଆପଣ ମାନେ କହିପାରିବେ? ଏହି ପ୍ରକାର ବାପା କିଏ ନାହାନ୍ତି, ଯିଏ କି ମାଛ ମାଗିଲେ ସାପ ଦେବେ କି? ସାପ ଲେଖା ହେଇଛି କି? ହଁ, ଆଉ ଗୋଟେ ଜାଗାରେ ବିଛା ବୋଲି ଲେଖା ହେଇଛି। ଏମିତି ଦେବେ ନାହିଁ କି? ତା ପଛେ
କିମ୍ବା ଅଣ୍ଡା ମାଗିଲେ ସେ ତାହାକୁ ବିଛା ଦେବ?
ହଁ ନେଇ ଆମମାନଙ୍କ ଭିତରେ ତ ସମସ୍ତଙ୍କୁ ଅଣ୍ଡା ଖାଇବାକୁ ପସନ୍ଦ। ଅଣ୍ଡା ମାଗିଲେ କିଏ, କୋଉ ବାପା ମଧ୍ୟ ବିଛା, ବାହାର ଲୋକ ଦେଇପାରିବେ, ଶିକ୍ଷକ ଦେଇପାରିବେ, ସାଙ୍ଗ ଦେଇପାରିବେ, ବନ୍ଧୁ ଦେଇପାରିବେ, ମାତ୍ର ବାପା ଦେଇପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ବାପାଙ୍କର ହୃଦୟକୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ। 10,000 ଶିକ୍ଷକ ଠାରୁ ବାପା ଶ୍ରେଷ୍ଠ। ବାପା କେମିତି ଯଦି ମାଗିବେ, କଣ ମାଗିବେ କହିଲେ? ପ୍ରଥମେ ଯଦି ମାଛ ମାଗିଲେ, ମାଛ ମାଗିଲେ ପଇସା ନାହିଁ, କୋଉଠୁ ଆଣିବି ବୋଲି ଯାଇକିନା, ଓକେ ପଇସା ନାହିଁ ବୋଲି କୋଉଠୁ ଗୋଟେ ମାଛ ସାପ ଯାଉଥିବ, ପିସ୍ ପିସ୍ କରି କାଟି ନେ ଖା ବୋଲି ଦେଇଦେବେ କେବେ? ଚାନ୍ସ ନାହିଁ, ଦେବେ ନାହିଁ ସେ କେବେ ମଧ୍ୟ। ସେ କହିବେ ନାହିଁ ବାବୁ, ପଇସା ନାହିଁ ରେ ବାବୁ, ଟିକେ ଜଗେ, ମୁଁ ଶନିବାର ହେଲେ ମତେ ପେମେଣ୍ଟ ମିଳିବ, ମୁଁ ସେତେବେଳେ ତତେ ମାଛ ଆଣିକିନା ଦେବି। ବୁଝନ୍ତୁ ପ୍ରିୟମାନେ, ବାପା ପରା ସେଇଟା। ଯିଏ ବାପା ହେଇଛି ସେ ଜାଣିଛି ସେଟା ନାଇଁ କି? ହେବ, ସମସ୍ତେ ବାପା ହେବ, ଜାଣିବ ସେତେବେଳେ। ସେଥିପାଇଁ ମୁଁ ଆପଣ ମାନଙ୍କୁ କହିବା ପାଇଁ ଚାହେଁ, କେତେ ଜଣ ତ ନାହିଁ, ହେବି ନାହିଁ, ମା ହେବି। ହଁ, ବହୁତ ବଢିଆ କଥା କି ଅଣ୍ଡା ମାଗିଲେ ବିଛା ଦେବ। 13 ପଦ ପଢିବା ମଧ୍ୟ।
ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା।
କଣ କଣ ଲେଖା ହଉଛି? ଆପଣ ଦୁଷ୍ଟ କି? କିଏ ଦୁଷ୍ଟ ବାପା ଅଛ? ଦୁଷ୍ଟ କାହିଁକି ଦୁଷ୍ଟ ବୋଲି କୁହାଯାଉଛି? ସ୍ୱର୍ଗସ୍ଥ ପିତାଙ୍କ ତୁଳନାରେ ଆମେ ସମସ୍ତେ ଦୁଷ୍ଟ। ଯଦି ଉତ୍ତମ ବାପା କିଏ ଅଛନ୍ତି? ସ୍ୱର୍ଗସ୍ଥ ପିତା ଅଛନ୍ତି। ତାଳି ଦେବା। ସେ ହଉଛନ୍ତି ସବୁଠୁ ଉତ୍ତମ ପିତା। ତାଙ୍କ ତୁଳନାରେ PSK Jena କୁହନ୍ତୁ, ନିର୍ମଳ ଖରା କୁହନ୍ତୁ, ବିଜୟ ଖୋସଲା କୁହନ୍ତୁ, ଆଉ ବାକି ନା କହିବି ନାହିଁ, ସମସ୍ତେ ଆମେ ଦୁଷ୍ଟ। ଆମେ ତାଙ୍କ ତୁଳନାରେ ଆମେ ସମସ୍ତେ କଣ? ଦୁଷ୍ଟ। ଉତ୍ତମ କିଏ ଅଛନ୍ତି? Praise the Lord. ଗୋଟେ ବାପାଙ୍କର ମନସ୍କାମନା କଣ ଥିବ? ମୋର ପୁଅକୁ ସେ ଉତ୍ତମ ବାପା ସହିତ ମିଶେଇ ଦେବି। ମୁଁ ମଧ୍ୟ ତୋର ବାପାରେ ବାବୁ, ମାତ୍ର ମୋଠୁ ଉତ୍ତମ ପିତା ସିଏ ଅଛନ୍ତି। କି ବଢିଆ ସେଟା! ଗୋଟେ ବାପାଙ୍କର ଦାୟିତ୍ୱ ଏଇଟା। ଗୋଟେ ବାପା କଣ କରିବେ? ହାତ ଧରି ସ୍ୱର୍ଗସ୍ଥ ପିତାଙ୍କ ନିକଟକୁ ନିଜ ଛୁଆକୁ ନେଇଯିବେ। ଏଇଟା ହଉଛି ଗୋଟେ ବାପାଙ୍କର ଦାୟିତ୍ୱ। ବାପାଙ୍କର ଅନେକ ଦାୟିତ୍ୱ ବିଷୟରେ ମୁଁ କହିବି ଆପଣମାନଙ୍କୁ, ଆଉ ମୁଁ କହିବି ଯେ ଧନ୍ୟ ପିତା ବିଷୟରେ ଅଳ୍ପ ସମୟ ଆପଣମାନଙ୍କର ଧ୍ୟାନ ଆକର୍ଷଣ ମୁଁ କରିବା ପାଇଁ ଚେଷ୍ଟା କରିବି। ମୋ ସହିତ ଆପଣମାନେ ଫିଟେଇବେ। ହିତୋପଦେଶ 1 ଅଧ୍ୟାୟର 8 ପଦ ପଢିବେ।
ହେ ମୋହର ପୁତ୍ର,
କେତେ ସୁନ୍ଦର ଦେଖନ୍ତୁ, ଏଇଟା ହଉଛି ଭାଷା, ଏଇଟା ହଉଛି ବାଇବଲର ଭାଷା। ଆପଣ ଅନ୍ୟ କୌଣସି ଧର୍ମଶାସ୍ତ୍ର, ଆପଣ ଅନ୍ୟ କୌଣସି ପୁସ୍ତକରେ ଏମିତି ଭାଷା ଆପଣ ପାଇବେ ନାହିଁ। ହେ ମୋହର ଦାସ, ଏମିତି ୱାର୍ଡ ଯାକ ଥିବ, ମାତ୍ର ବାଇବଲର ଭାଷା ଦେଖନ୍ତୁ, ହେ ମୋହର ପୁତ୍ର। ଜଣେ ବ୍ୟକ୍ତିଙ୍କ ସହିତ ଯଦି ଆପଣ ଏମିତି ଯଦି କଥା ହେବେ, ଯଦି ରାସ୍ତାରେ ଯାଉଥିବା ଲୋକ କି କାମ କରୁଥିବା ଲୋକ ବାପାରେ ପୁଅରେ ଏତିକି କଥା ହେଲେ କେମିତି ଲାଗିବ ତାଙ୍କୁ? ଆଉ ଏଇ ଜାଗାରେ ସେଇ ପ୍ରକାର ଭାଷାକୁ ଗୀତ ରଚକ ସେ ବ୍ୟବହାର କରୁଛନ୍ତି, ହେ ମୋହର ପୁତ୍ର।
ତୁମ୍ଭ ପିତାର ଉପଦେଶ ଶୁଣ।
ଯଦି ଆମେ ଗୋଟେ ଧନ୍ୟ ପିତା ଆମର ପିତା ହୁଅନ୍ତୁ, ହେଲେ ଆମର କାମ କଣ? ପିତାଙ୍କର ଉପଦେଶକୁ ଆମେ କଣ କରିବାର ଅଛି? ଶୁଣିବାର ଅଛି। ଆମେ କହିଲୁ ମୋ ବାପା ଧନ୍ୟ ହୁଅନ୍ତୁ, ହେଲେ ଆମେ କଣ କରିବାର ଅଛି? ଆମ ବାପାଙ୍କର ଉପଦେଶ ଶୁଣିବାର ଅଛି। ମୁଁ ଯେତେବେଳେ 10th pass କଲି, ଘରେ ବେକାରରେ ବସିଛି, ଗୌତମ ନଗରରେ ଗୋଟେ ଗାଡିରେ ହେଲ୍ପର ହେବା ନିମନ୍ତେ ମତେ ଡାକିଲେ। ହଁ, ମୁଁ ଡ୍ରାଇଭର ତ ହେଇପାରିବି ନାହିଁ, ହେଲ୍ପର ହେବା ନିମନ୍ତେ ଡାକିଲେ। ମୁଁ ଯୋଉ ସମୟରେ ଯିବି ଗଲା ବେଳେ ଆମ ବାପା ବହୁତ ଗାଳି କଲେ, ଯୋଉଠି ମଧ୍ୟ କାମ କରିବୁ, ହେଲ୍ପର ହେବା ପାଇଁ ଗାଡିରେ କେବେ ଯିବୁ ନାହିଁ। ମୁଁ ଆଜି ଯାଏଁ ତାଙ୍କର ଉପଦେଶ ମାନୁଛି। Praise the Lord. କାହିଁକି? ଗାଡି ଲାଇନ ଖରାପ ଲାଇନ। ଗାଡି ଲାଇନରେ ମୋ ପୁଅ ଯିବ, ନଷ୍ଟ ହେଇଯିବ। ଗାଡି ଲାଇନରେ ମୋ ପୁଅ ଯିବ, ବର୍ବାଦ ହେଇଯିବ। ମୋ ବାପା ମତେ ସେ ଉପଦେଶ ଦେଇଥିଲେ। ମତେ ପସନ୍ଦ ଥିଲା ଏକା ଯିବି ଗାଡି ଲାଇନରେ, ଏଠି ବୁଲିବି, ସେଠି ବୁଲିବି। ମାତ୍ର ଯୋଉ ସମୟରେ ବାପା ମତେ ଉପଦେଶ ଦେଲେ, ଆଜି ମଧ୍ୟ ମୁଁ ମୋର ସାଙ୍ଗସାଥି ମାନଙ୍କୁ କହୁଛି, ବାବୁରେ, ତୁମେ ଅଲଗା କାମ କରିବ ସିନା, ଏ ଗାଡି ଲାଇନରେ କଣ୍ଡକ୍ଟର, ହେଲ୍ପର, ଡ୍ରାଇଭର ଆହୁରି କିଛି କିଛିଟା ମାନେ ହୁଅ ନାହିଁ ବୋଲି ମୁଁ କହେ। କାହିଁକି ନା ଏ ଲାଇନ ଭଲ ଲାଇନ କି ଏଇଟା ନାଇଁ। ମୋ ବାପା ମତେ ଉପଦେଶ ଦେଇଥିଲେ, ସେଥିପାଇଁ ମୁଁ ସେ ଲାଇନକୁ ଗଲି ନାହିଁ ଏକା। ମୁଁ ଟୋଟାଲି ବାଇବଲ କହେ, ମୋ ବାପାଙ୍କୁ ମୁଁ ଧନ୍ୟ ଯଦି କରିବାର ଅଛି, ମୋ ବାପାଙ୍କର ଉପଦେଶ, ମୁଁ ଗାଡି ଲାଇନକୁ ଯିବି, ମଦ ପିଇବି, ଗାଡି ଲାଇନକୁ ଯିବି, ବିଭିନ୍ନ ପ୍ରକାର କଦର୍ଯ୍ୟ କାମ ମୁଁ କରିବି, ମୋ ବାପା କେବେ ଧନ୍ୟ ହେଇପାରେ? ମୋ ବାପା ମତେ ଠିକ ଉପଦେଶ ଦେଇଥିଲେ, ରାଇଟ ଉପଦେଶ ଦେଇଥିଲେ ଯେ ଏମିତି କରିବା କଥା ନାହିଁ। ମୁଁ ଶୁଣିଲି ଆଉ ଆଜି ମୁଁ ବହୁତ ଖୁସିରେ ଅଛି। ମୋ ବାପାଙ୍କର ଉପଦେଶ ମୁଁ ସେ ସମୟରେ ମୁଁ ଶୁଣିଥିଲି ପ୍ରିୟମାନେ। ସେଥିପାଇଁ ଯଦି ମୋ ବାପା ଯଦି ଧନ୍ୟ ହେବାର ଅଛି, ମୋର କାମ କଣ? ବାପାଙ୍କର ଉପଦେଶକୁ ମତେ ଶୁଣିବାକୁ ପଡିବ, ମାନିବାକୁ ପଡିବ। କାହିଁକି? ଏମିତି କୌଣସି ବାପା ନାହାନ୍ତି ଯେ କି ଆମକୁ ଖରାପ ଉପଦେଶ ଦେବେ, ଭୁଲ ଉପଦେଶ ଦେବେ।
ବସି ପଡ।
କଟିଗଲା। ଆମେ କୋଉଠି ଥିଲୁ? ଆମେ ଭାଣ୍ଡି ସାହିରେ ନେଇକି। ଓକେ, ହଁ, ପିତାଙ୍କ ବିଷୟରେ ଆମେ ପିତାଙ୍କ ବିଷୟରେ ଆମେ ଶୁଣୁଛୁ। ଦେଖନ୍ତୁ ଉପଦେଶ। ଦେଖ ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଗୋଟେ ଫାଙ୍କା କଥା ମୁଁ ଆପଣ ମାନଙ୍କୁ କହୁନି, ଫାଙ୍କା କଥା କହୁନି। ଏଇଟା ଆମର ଜୀବନରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ସବୁ କଥା ଗୁଡିକ କହୁଛି। ଉପଦେଶ ଶୁଣ। ମୁଁ ଆପଣ ମାନଙ୍କୁ ଗୋଟେ ବାକ୍ୟ ମୁଁ ଦେଖେଇବା ପାଇଁ ଚାହେଁ। ମୋ ସହିତ ଆପଣ ମାନେ ହିତୋପଦେଶ 17 ଅଧ୍ୟାୟ 22 ପଦ।
ଆନନ୍ଦିତ ହୃଦୟ ଉତ୍ତମ ଔଷଧ।
କଣ କଣ ଲେଖାଯାଉଛି?
ଆନନ୍ଦିତ ହୃଦୟ ଉତ୍ତମ ଔଷଧ।
ଆପଣଙ୍କର ବାପା ଯଦି ମେଡିକାଲରେ ପଡିଲେ ଆପଣ ତାଙ୍କ ପାଇଁ ଟ୍ରିଟମେଣ୍ଟ କରିବେ କି ନାହିଁ? କରିବେ। ତାଙ୍କୁ ଔଷଧ ଆଣିଦେବେ, ଡକ୍ଟରଙ୍କୁ ଦେଖେଇବେ, ବିଭିନ୍ନ ବିଷୟ ଗୁଡିକ ଆପଣ ମାନେ କରିବେ, ସେ ସମସ୍ତେ କରିବେ। ମାତ୍ର ତାଠୁ ଇମ୍ପୋର୍ଟାଣ୍ଟ କଣ? ମୋର ବାପାର ମେଡିସିନ, ମୋର ବାପାଙ୍କର ସୁସ୍ଥତା ଔଷଧ ବା ଡକ୍ଟର ପାଖରେ ନାହିଁ, ଆନନ୍ଦ ହୃଦୟରେ ଅଛି। Praise the Lord. ଅନେକ ସମୟରେ ଆମ ମାନଙ୍କର ବ୍ୟବହାର ଦ୍ଵାରା, ଆମମାନଙ୍କର କଟୁ ଭାବ ଦ୍ଵାରା ଆମମାନଙ୍କ ବାପା ମାନଙ୍କର ହୃଦୟ ତିକ୍ତ ହେଇଯାଏ, ଦୁଃଖ ହେଇଯାଏ। ଏଇ ପ୍ରକାର ଜବାବ, ଏଇ ପ୍ରକାର କଥାବାର୍ତ୍ତା, ଆମେ ଔଷଧ ଦଉଥିବୁ, ତା ସହିତ ତାଙ୍କୁ ରୋଗ ମଧ୍ୟ ଦଉଥିବୁ, ଖାଇବାକୁ ଦଉଥିବୁ, ରୋଗ ମଧ୍ୟ ଆମେ ଦଉଥିବୁ। କୋଉ ସମୟରେ ମୋର ବାପାଙ୍କର ହୃଦୟ ଆନନ୍ଦ ହେବ, ସେଇ କଥାକୁ ଆମେ ଚିନ୍ତା କରିବାର ଅଛି। କୋଉ ବିଷୟରେ ମୋ ବାପାଙ୍କ ହୃଦୟ ଭାଙ୍ଗିଯିବ, ଏଟା ପୁରା କ୍ଲିୟର ଲେଖାଯାଉଛି। ଏଇ ପ୍ରକାର ଲେଖାଗଲା, 22 ପଦରେ ପଢୁଛି, ଆନନ୍ଦିତ ହୃଦୟ। ଏଟା ମନେ ରଖନ୍ତୁ, ଦୁନିଆରେ କୌଣସି ଔଷଧ ଉତ୍ତମ ନାହିଁ, ମାତ୍ର ଆନନ୍ଦିତ ହୃଦୟ ହଉଛି ଉତ୍ତମ ଔଷଧ। ଆମେ ପୁଅ ଝିଅ ମାନେ ଆମେ ଡିସାଇଡ କରିବା, ମୋ ପାଇଁ ମୋର ବାପାଙ୍କ ହୃଦୟର ଆନନ୍ଦ ନ ଯାଉ। ଏଇଟା ମୁଁ ଆପଣମାନେ କହିବା ପାଇଁ ଚାହେଁ। ଔଷଧ ଦଉଛି, ଏତିକି ଟଙ୍କା ଖର୍ଚ୍ଚ କଲି, ଏତିକି ଜାଗାକୁ ବୁଲେଇବାକୁ ନେଲି, ଏତିକି ସବୁ କଲି, ଏତିକି ଡକ୍ଟର ଦେଖେଇଲି, ମାତ୍ର ତୋର ବାପାଙ୍କ ହୃଦୟକୁ ତୁ ଆନନ୍ଦ ଦେଇଛୁ କି? ତୋର ବ୍ୟବହାର, ତୋର ଚାଲିଚଳନ, ତୋର ଏଇ ସବୁ ଲାଇଫ ଷ୍ଟାଇଲ ବାପାଙ୍କୁ କେତେ ଦୁଃଖ ଦଉଛି ଏଇଟା ଜାଣିଛୁ କି ତୁ? ସେଟା ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ। ଲେଖାଯାଉଛି, ତାପରେ ଲେଖାଗଲା ଯେ ଭଗ୍ନ ଆତ୍ମା ଅସ୍ଥି ସବୁ ଶୁଷ୍କ କରେ। ଭଲ ଖାଇବାକୁ ଦଉଛୁ, ଭଲ ରୁମରେ ରଖିଛୁ, ମାତ୍ର ଆମର ବ୍ୟବହାର ଦ୍ଵାରା ତାଙ୍କର ଉପଦେଶ ନ ଶୁଣି ତାଙ୍କର ହାଡ ଗୁଡିକକୁ ଆମେ ଭାଙ୍ଗି ଦଉଛୁ। ଏଟା ପ୍ଲାଷ୍ଟର ପ୍ୟାରିସରେ ହେବ ନାହିଁ, ଏଟା ଡକ୍ଟର ପାଖକୁ ନେଲେ ହେବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣ ମାନଙ୍କୁ କହିବା ପାଇଁ ଚାହେଁ, ଏସବୁ ବାକ୍ୟରେ ଆମର ମୁଣ୍ଡ ତଳକୁ ହେଇଯିବ, କାରଣ ଏଟା ଆମକୁ ପ୍ରଭୁ ଡାଇରେକ୍ଟ କହୁଛନ୍ତି ଏସବୁ କଥା ଗୁଡିକ। ଆମେ ଏମିତି ଅନେକ ଥର ଆମେ କହିଛୁ। ଆଜି ପୂଜାରୀପୁର ଚର୍ଚ୍ଚରେ ରହି ଯଦି ମୁଁ ମୋ ବାପାକୁ ଜବାବ ଦେବି ବୋଲେ କହିଲେ, ମୁଁ କାହିଁକି ତୁମେ ଏ ଚର୍ଚ୍ଚରେ ଅଛ?
କାହିଁକି ତୁମେ ଏତେ ସବୁ ବାକ୍ୟ ଶୁଣୁଛ? ମା ବାପାଙ୍କୁ ଜବାବ ଦେବାଟା, ତାଙ୍କର ଅବାଧ୍ୟ ହେବାଟା, ଏଇଟା ପୂଜାରୀପୁର ଚର୍ଚ୍ଚ କେବେ ଶିଖାଏ ନାହିଁ। ଏଇଟା ପୂଜାରୀପୁର ଚର୍ଚ୍ଚରେ ସବୁବେଳେ ବାଧ୍ୟତା ଶିଖାନ୍ତି। ଆଉ ଯଦି ବାପାଙ୍କୁ ମୁହଁ ଉପରେ ଜବାବ ଦଉଛ, ଆଉ ଯଦି ଚର୍ଚ୍ଚରେ ଠିଆ ହେଇକିନା ପାଞ୍ଚଟା ବାକ୍ୟ କହି ଦଉଛ, ବାପା ଖୁସି ହେଇଯିବେ କି? ବାପା ମେଡାଲ ଦେଇଦେବେ କି? ସେ ବାପାଙ୍କର ଦୁଃଖ, ଯୋଉ ବାକ୍ୟ କହୁଛି ମୋର ପିଲା, ମୋର ପୁଅ ବା ଝିଅ କାଶ ମାନିଥାନ୍ତା, ମୋର ହୃଦୟ ଆନନ୍ଦ ହେଇଯାଇଥାନ୍ତା। ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ, ମୋର ହୃଦୟର ବୋଝ ଆପଣମାନଙ୍କୁ କହିବା ପାଇଁ। ବାପା ଯଦି କହିବେ ଗୋଟେ କଥା, ଉପଦେଶ ଦେବେ, ସେ ଉପଦେଶକୁ ଆମେ ଗ୍ରହଣ କରିବାର ଅଛି, ଧରିକିନା ରଖିବାର ଅଛି ସେଇ ସମୟରେ। କାହିଁକି ନା ପ୍ରଥମ ବାପା ମାନଙ୍କ ବିଷୟରେ କହିଲି, 10,000 ଶିକ୍ଷକ ଗୋଟେ ଆଡେ, ବାପା ଗୋଟେ ଆଡେ। 10,000 ଶିକ୍ଷକଙ୍କର ଶିକ୍ଷା ଗୋଟେ ଆଡେ, ବାପାଙ୍କର ଉପଦେଶ ଗୋଟେ ଆଡେ। Praise the Lord. ଆଉ ବାପାଙ୍କ ଉପଦେଶ ଜୀବନକୁ ତିଆରି କରିଦେବ, ବାପାଙ୍କ ଉପଦେଶ ଆମର ମାର୍ଗକୁ ତିଆରି କରିଦବ। ପ୍ରିୟ ଭାଇ ଭଉଣୀ, ଆଜି ଆମେ ବୟସ୍କ ହେଇଗଲୁ, ବୟସ୍କ ହେଲେ ବଡ କଥା ନାହିଁ। ଯଦି ଆମର ମା ଅଛନ୍ତି, ବାପା ଅଛନ୍ତି, ଚାଲି ଯାଇଛନ୍ତି, ତାଙ୍କୁ ଯଦି ବଞ୍ଚେଇ ରଖିବାର ଅଛି, ତାହେଲେ ତାଙ୍କର କଥାରେ ଆମକୁ ଚାଲିବାର ଅଛି। Praise the Lord. ତାଙ୍କ ମାର୍ଗରେ ଚାଲିବା, ତାଙ୍କ ବାକ୍ୟ ଅନୁସାରେ ଆମକୁ ଚାଲିବାର ଅଛି। ଉତ୍ତମ ଆଜି ଡିସାଇଡ କରିବା, ମୋ ବାପାକୁ ଅମୁକ ବାପା, ଅମୁକ ପୁଅ ତାଙ୍କ ବାପା ପାଇଁ ଏଇଟା କିଣି ଦଉଛି, ଏତେ ଭଲ ଖାଇବାକୁ ଦଉଛି, କଷ୍ଟଲି ସାର୍ଟ କିଣି ଦଉଛି, ସେଟା ବଡ କଥା ନୁହେଁ। ମୋ ବାପାଙ୍କର ହୃଦୟକୁ ମୁଁ ଆନନ୍ଦ କରୁଛି, ସେଟା ହଉଛି ବଡ କଥା। ଆନନ୍ଦିତ ହୃଦୟ ମୋର ବାପା। ଆଜି ମା ବାପା ମାନେ ଅଧିକ ସମୟ ବସି ବଞ୍ଚି ନ ପାରିବାର କାରଣ କଣ? ପିଲାମାନଙ୍କ ଟେନସନ, ତାଙ୍କର ହୃଦୟ ତିକ୍ତତା ହେଇଯାଉଛି। ଯଦି କହିଦେବେ, ଛି, ଏ କଣ କହିବେ, କାଙ୍ଗାଳିକୁ କାହିଁକି ଜନ୍ମ କଲି, ହଁ, କେମିତି ଲାଗିବ ବୁଝନ୍ତୁ। କେତେ ବାଧିଲେ ବା ମା ବାପା ଏମିତି କଥା କହିବେ। ସେଥିପାଇଁ ଡିସାଇଡ କରନ୍ତୁ, ମୋ ପିତା ଧନ୍ୟ ହୁଅନ୍ତୁ, ଧନ୍ୟ ହୁଅନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଦୁନିଆର କିଏ କହୁଥିବେ ସାବାସ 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 କହୁଥିବେ, ବାପା କହୁଥିବେ ସାବାସ ନାହିଁ, ବାଜା ବାଜା ବାଲା। Praise the Lord. ଆସନ୍ତୁ କେତେଟା କଥା କହି ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ। ହିତୋପଦେଶ 20 ଅଧ୍ୟାୟର 7 ପଦ।
ଯେଉଁ ଧାର୍ମିକ ଲୋକ ଆପଣା ସରଳତାରେ ଆଚରଣ କରେ।
ହଁ, ଶୁଣନ୍ତୁ କେତେ ସୁନ୍ଦର କଥା। କିଏ? ଯେଉଁ ଧାର୍ମିକ ଲୋକ ଆପଣା ସରଳତାରେ କଣ କରନ୍ତି? ଆଚରଣ କରେ, ତା ପଛେ
ତାହା ଉତ୍ତାରେ ତାହାର ସନ୍ତାନଗଣ ଧନ୍ୟ ହୁଅନ୍ତି।
Praise the Lord. ଯୋଉ ଆଚରଣ କରିଥିବେ, ତା ସେ ଚାଲିଗଲା ପରେ ତାର ପିଲାମାନେ କଣ ହେଇଯିବେ? ଧନ୍ୟ ହେଇଯିବେ। କାରଣ ସେଇ ପ୍ରକାର ଶିକ୍ଷା ବାପା ଦେଇକି ଯାଇଥିବେ, ସେଇ ପ୍ରକାର ଶିକ୍ଷା, ସେଇ ପ୍ରକାର ମାର୍ଗଦର୍ଶନ କରିକିନା ସେମାନଙ୍କୁ ଯାଇଥିବେ। ବାପାଙ୍କର କର୍ତ୍ତବ୍ୟ, ବାପାଙ୍କର ଦାୟିତ୍ୱ ହେଲା ସେ ଧାର୍ମିକ ହେଇ ସରଳ ମାର୍ଗରେ ଚାଲିବେ, ଗୋଟେ ରାସ୍ତା ଦେଖେଇଥିବେ, ବାବୁରେ ଏଇ ରାସ୍ତାରେ ତୁ ଚାଲିବୁ, ଏଇ ମାର୍ଗରେ ଚାଲିବୁ। ମୁଁ ଦୁଇଟା ପଏଣ୍ଟ ଆପଣମାନଙ୍କ ନିକଟରେ ରଖିବି, ଯାହା ଦ୍ୱାରା କି ଆମେ ସମସ୍ତେ ସେ ପଏଣ୍ଟ ଦ୍ୱାରା ଆମେ ଆଶୀର୍ବାଦ ଆମେ ପାଇପାରିବା। ଆମେ ପ୍ରଥମ ବିଷୟ ଆପଣମାନେ ଫିଟେଇବେ ମୋ ସହିତ ହିତୋପଦେଶ 23ର 15 ପଦରୁ ଆମମାନେ ପଢିବା ପାଇଁ ଯିବା। ଶୁଣନ୍ତୁ, କିଏ କହୁଛନ୍ତି? ବାପା କହୁଛନ୍ତି। କାହା କହୁଛନ୍ତି? ପୁଅକୁ କହୁଛନ୍ତି, ଝିଅକୁ କହୁଛନ୍ତି। ହେ ମୋହର ପୁତ୍ର,
ତୁମ୍ଭର ମନ ଜ୍ଞାନୀ ହେଲେ ମୋହର, ବିଶେଷରେ ମୋହର ମନ ହୃଷ୍ଟ ହେବ।
Praise the Lord. କେତେବେଳେ ବାପାଙ୍କର ମନ ହୃଷ୍ଟ ହେଇଯିବ? ପିଲା ମୂର୍ଖ ହେଲେ କି? ବାପାଙ୍କର ଇଚ୍ଛା ଦେଖ, ଏଟା ଦୁନିଆ ଲୋକର ଇଚ୍ଛା ନାହିଁ, ଗୋଟେ ଟିଚରର ଇଚ୍ଛା ନାହିଁ। ବାପା ଜ୍ଞାନୀ। କେମିତି ଜ୍ଞାନୀ? ମୋଠୁ ଜ୍ଞାନୀ, ମୋଠୁ ବୁଦ୍ଧିମାନ, ମୋଠୁ ବଳବାନ। ଆମର ମୋ ପୁଅ ସହିତ ବି ସବୁବେଳେ କଥା ହଉଥିବି, ଏତିକି ଲମ୍ବା ହବୁରେ। ଦୁନିଆ ଲୋକ କହିଲେ, ଏଇ ଏତେ ଲମ୍ବା କିଛି ଆମେ କହିବୁ, ମାତ୍ର ବାପା କେମିତି ଏତିକି, ମୋଠୁ ଏତିକି ଏତିକି ଟିକେ ଲମ୍ବା ହବ। ଏଇଟା ହଉଛି ବାପାର ହୃଦୟ। ବାପା ଆନନ୍ଦିତ କେତେବେଳେ ହେବେ? ସେ କହୁଛେ, ପୁଅରେ ତୁ ଜ୍ଞାନୀ ହେଲେ କଣ ହବ? ମୋର ମନ ହୃଷ୍ଟ ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଏଠି ବସିକିନା ଯୋଉ ଶିଖାଉଛି ଆପଣ ମାନଙ୍କୁ, ଯଦି ଏଇ ଭିତରୁ ମୋର ଗୋଟେ ଛୁଆ ଏଠି ଯଦି ଠିଆ ହେଇ ମୋଠୁ ଆହୁରି ଅଧିକ ସୁନ୍ଦର ପ୍ରଚାର କରିଦେଲେ, ମୁଁ ସାଉଲ ହେଇଯିବି କି? ହଁ, ଲୋକ ତାଳି ମାରିବେ, ଓ ଅମୀରର ପ୍ରଚାର ବୋଲା ବେଳେ ଏକାନ ଧୂଆଁ କାର ବାହାରବ?
ଶିକ୍ଷକ ମାନଙ୍କର ବାହାରିବ, ବାପାର କେବେ ବାହାରିବ ନାହିଁ। ବାପାଙ୍କର ଇଚ୍ଛା କଣ? ଯେତେବେଳେ ଆମେ ଛିଡା ହେଇକିନା ଆମେ ଶିକ୍ଷା ଦଉଥିବୁ, ଆମ ଜେନା ଅଙ୍କଲଙ୍କ ଛାତି ଫୁଲି ଯାଉଥିବ। ଆମର ପିଲାମାନେ ଏତେ ଜ୍ଞାନର ସହିତ, ଏତେ ବୁଦ୍ଧିର ସହିତ ସେ ଶିକ୍ଷା ଦଉଛନ୍ତି, ତାଙ୍କର ହୃଦୟ ଖୁସି ଆନନ୍ଦିତ ହେଇଯାଉଥିବ। ଏଇଟା କାହାର ହେବ? ଏଇଟା ବାପାଙ୍କର ହେବ। ଏଇଟା ବାପା ସେତେବେଳେ ଖୁସି ହେବେ ଯେ ମୋ ଠାରୁ ମଧ୍ୟ ମୋର ପିଲାମାନେ ଅଧିକ ଜ୍ଞାନୀ। ସେତେବେଳେ ତାଙ୍କର ହୃଦୟ ଆନନ୍ଦିତ ହଉଥିବ। ଏବେ ମଧ୍ୟ ଯଦି ମୁଁ ଦୁନିଆ ଛାଡି ଚାଲିଗଲେ କିଛି ଅସୁବିଧା ନାହିଁ, ମୋର ସନ୍ତାନ ମାନେ ବାହାରି ପଡିଲେଣି, ସେମାନେ ଏ ସବୁ ଗୁଡିକକୁ ଚଲେଇବେ। Praise the Lord. ଆମର ପିତା କେତେବେଳେ ଧନ୍ୟ ହେବେ ଏମିତି କଲେ। ପ୍ରିୟମାନେ ଶୁଣନ୍ତୁ, ଆଉ ତଳେ ତଳେ ପଢନ୍ତୁ।
ତୁମ୍ଭ ଓଷ୍ଠ ଯଥାର୍ଥ କଥା କହିଲେ।
ହଁ, କେମିତି କଥା ଗୁଡିକ ଲେଖୁଛନ୍ତି ଦେଖନ୍ତୁ। ପୁଅରେ, ତୋର ପାଟି ଓଠ କେମିତି କଥା କହିବ? ଯଥାର୍ଥ ବୋଲେ ରାଇଟ କଥା କହିବ। ତା ପଛେ
ମୋହର ଅନ୍ତଃକରଣ ଆହ୍ଲାଦିତ ହେବ।
Praise the Lord. ବାପା କେଉଁ ବିଷୟରେ ଖୁସି ହଉଛନ୍ତି ଦେଖନ୍ତୁ। ଏଇଟା ଗୋଟେ ବିଷୟ ଗୁଡିକ ଆପଣ ଜାଣନ୍ତୁ। ଯଦି ଆପଣମାନେ ପଢିବେ ଏଟାକୁ, ମୁଁ ଆଉଥରେ ଆସିବି ଯୋହନ ଲିଖିତ ତୃତୀୟ ଯୋହନକୁ। ଯୋହନ ଲିଖିତ ବୋଲି ଜାଣିଦେବ, ତୃତୀୟ ଯୋହନ। ବାପାଙ୍କର ଖୁସି କାହିଁରେ ଦେଖନ୍ତୁ, 1:4 ପଢନ୍ତୁ ତୃତୀୟ ଯୋହନ।
ମୋହର ସନ୍ତାନମାନେ ଯେ ସତ୍ୟରେ ଆଚରଣ କରୁଅଛନ୍ତି।
ଦେଖନ୍ତୁ, ବାପାଙ୍କର ଖୁସି ଦେଖନ୍ତୁ। ମୋର ଛୁଆ ମାନେ କେମିତି ଆଚରଣ କରୁଛନ୍ତି? ସତ୍ୟରେ ଆଚରଣ କରୁଅଛନ୍ତି।
ଏହା ଶୁଣିବା ଠାରୁ ମୋର ଆନନ୍ଦର ଆଉ ବଡ ବିଷୟ ନାହିଁ।
Praise the Lord. ସେମାନେ ଭଲ ଗୀତ ଗାଉଛନ୍ତି, ଭଲ ପ୍ରଚାର କରୁଛନ୍ତି, ସେମାନଙ୍କ ପାଖରେ ଭଲ ଘର ହେଲା, ତାଠୁ ବଡ ବିଷୟ ତାଙ୍କ ଆଚରଣ। Praise the Lord. ଆଚରଣ। ଓ ମୋର ପୁଅ ଟିଭିରେ ଖରାପ ବିଷୟ ଦେଖିବ ନାହିଁ, ବାପାଙ୍କର ଛାତି ଫୁଲି ଯାଉଛି, ଆନନ୍ଦ। ଏଇ ପ୍ରକାର ଛୁଆ ମୋର ଔରସରେ ଜନ୍ମ ହେଇଛୁ, ମୁଁ ଧନ୍ୟ ହେଇଗଲି ରେ ପୁଅ, ମୁଁ ଧନ୍ୟ ହେଇଗଲି। କୌଣସି ଝିଅକୁ ଖରାପ ଦୃଷ୍ଟିରେ ଦେଖିବେ ନାହିଁ, କାହାକୁ କମେଣ୍ଟସ ମାରିବେ ନାହିଁ। ଓ ପ୍ରେଜ ଦ ଲର୍ଡ। ସତ୍ୟ ଆଚରଣ କଥା ମୁଁ ଆପଣମାନଙ୍କୁ କହୁଛି। ଏଇଟା ପୁଅ ବୋଲି କହିଲେ ପୁଅ ଆକା ନାହିଁ, ପୁଅ ଝିଅ ଉଭୟକୁ କୁହାଯାଉଛି। ଏମାନଙ୍କର ଆଚରଣ ବିଷୟରେ ବାପା ଗର୍ବିତ, ଆନନ୍ଦିତ। ଆମେ ଆମ ବାପାଙ୍କୁ କୋଉ ବିଷୟରେ ଆନନ୍ଦ ଦେବୁ? ସତ୍ୟରେ ଯଦି ଆଚରଣ କରିବୁ, ଆମର ସେ ସତ୍ୟ ପିତା ସେ ଖୁସି ହେବେ, ଆନନ୍ଦିତ ହେବେ। ଯଦି ଘରେ କୌଣସି ପ୍ରକାର କାମ କଲା ବେଳେ ଗୋଟେ କଷ୍ଟଲି ଜିନିଷ ଭାଙ୍ଗିଗଲା, ଆମେ ଦୁଇ ତିନି ଜଣ ଘରେ ଅଛୁ, ବାପା ପଚାରିବେ, କିଏ ଭାଙ୍ଗିଲା ରେ? ମତେ କଣ ଜଣା? ହଁ, ତାକୁ ଦେଖିଲେ ମୁଁ ଜାଣିଛି କି? ସେ କହିବ ମୁଁ ଜାଣିଛି କି? ମାତ୍ର ସତ୍ୟ ଆଚରଣ କରିବା ଛୁଆ, ବାପା ଭୁଲ ହେଇଗଲା, ଏମିତି ଏମିତି କଲା ବେଳେ ଭାଙ୍ଗିଗଲା। ବାପା କେମିତି ଲାଗିବ? ସତରେ ଲାଗିବ ତ? କଷ୍ଟଲି ଜିନିଷ ହେଇଥିବ। ଯାହା ହଉ, ମୋର ପୁଅ ସତ୍ୟ ଆଚରଣ କରୁଛି। Praise the Lord. ପ୍ରିୟମାନେ, ବାପା ଆମର ଧନ୍ୟ ହେବାର। ସେଥିପାଇଁ ମୁଁ ଆମ ଘରେ କହେ, କିଛି ହେଇଗଲା ପରେ, ଦେଖ, ତୁମକୁ ଗାଳି କରିବିନି, ସତ କଥା ତୁମେ କହିଦିଅ। ଆସିବେ, କହିଦେବେ, ନାଇଁ ହେଇଗଲା ଏମିତି। ଆମେ ପିଲାମାନଙ୍କୁ ସେଇ ପ୍ରକାର ଆମେ ଟ୍ରେନ ଅପ୍ କରିବାର ଅଛି। ଶୁଣନ୍ତୁ, ଏମିତି ଅନେକ ବିଷୟ ହେବ। ବାପାଙ୍କ ପାଖରେ ସତ୍ୟ ଆଚରଣ ଆମକୁ କରିବାର ଅଛି। ଆମର ବାପାଙ୍କୁ ଆମେ ଧନ୍ୟ କରିବାକୁ ପଡିବ। ପ୍ରିୟ ଭାଇ ଭଉଣୀମାନେ, ପଢିବେ ତଳକୁ ତଳ।
ପ୍ରିୟ ବନ୍ଧୁ, ତୁମେ ଭ୍ରାତୃଗଣ, ବିଶେଷତଃ ବିଦେଶୀ ଭ୍ରାତୃଗଣ ପ୍ରତି ଯାହା କରୁଅଛ, ତାହା ବିଶ୍ୱସ୍ତ ଭାବରେ କରୁଅଛ।
କୁଆଡେ ପଢୁଛ?
ତୁମ୍ଭ ମନ ପାପୀଗଣକୁ ଈର୍ଷା ନ କରୁ।
ହଁ, ଦେଖନ୍ତୁ, ଏଇଟା ଏଇ କଣ୍ଟେଷ୍ଟ ଆମେ ଶୁଣୁଛୁ। ହଁ, ଶୁଣନ୍ତୁ, 23 ଅଧ୍ୟାୟର ଆଉ କେତେ ପଦ ପଢିଲୁ? 17 ପଦ। ବୋଲେ ଏତେ ସୁନ୍ଦର କଥା, ସେ ଆମର ବାପା ହେଇଥିବାରୁ ଏତେ ସୁନ୍ଦର କଥା ଗୁଡିକ ସେ ତୁମ୍ଭର ମନ ପାପୀ ଗଣକୁ ଈର୍ଷା ନ କରୁ। ବିଲ୍ଡିଂ ବାନ୍ଧିଦେଲା, ସେ ଠକବାରୁ ଏମିତି ହେଇଗଲା, ମିଛ କଥା ଟିକେ କହିଦେବାରୁ ତାର ଧନ ବଢିଗଲା, ଏସବୁ ଦେଖି ବାପାରେ ତୁ ଈର୍ଷା କରନା ରେ। ଆମର ଘର ଛୋଟ ଅଛି ବୋଲି ତୁ ଈର୍ଷା କରନା। ତୁ କଣ କରିବ ଲେଖା ଯାଇଛି।
ପୁଣି ତୁମେ ସମସ୍ତ ଦିନ ସଦାପ୍ରଭୁଙ୍କ ପ୍ରତି ଭୟରେ ଥାଅ।
Praise the Lord. ଏତେ ସୁନ୍ଦର କଥା। ସେ ବଢିଗଲା, ତାର ଗାଡି ହେଇଗଲା, ତାକୁ ଜମି ହେଇଗଲା, ତାର ଅମୁକ ହେଇଗଲା। ହଁ, ବୁଝନ୍ତୁ ପ୍ରିୟମାନେ, ସେମିତି ହେଇଗଲେ ମୁଁ ମଧ୍ୟ ସେମିତି କାମ କରିଦେବି, ମୁଁ ମିଶା ବଡ ଲୋକ ହେବି। ତୁ ଈର୍ଷା କର ନା ରେ ପୁଅ, ତୁ ଗୋଟେ କାମ କରେ, ତୋର ସମସ୍ତ ଦିନ ସଦା ପ୍ରଭୁଙ୍କ ଭୟରେ ବିତା। Praise the Lord. ହଁ। ଏଇଟା କଣ? ଏଇଟା ପିତାଙ୍କର ଉପଦେଶ। ଏଇଟା ଯେତେବେଳେ ଆମେ ଏଇ ଉପଦେଶକୁ ଆମେ ମାନିବା, ଆମର ପିତା ଧନ୍ୟ ହେଇଯିବ, ଆମ ପିତା ଧନ୍ୟ ହେଇଯିବ, ଆଶୀର୍ବାଦ ପିତା ହେଇଯିବେ। ପ୍ରିୟ ଭାଇ ଭଉଣୀ ମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ ଏସବୁ କଥା ଗୁଡିକ ଏ ଫ୍ୟାମିଲି ପ୍ରେୟରରେ କହୁଅଛି। ପଢନ୍ତୁ ତଳକୁ।
କାରଣ ପୁରସ୍କାର ନିତାନ୍ତ
ଯୋଉମାନେ ସଦା ପ୍ରଭୁଙ୍କୁ ଭୟ କରିବେ, ତାଙ୍କର ପୁରସ୍କାର ନିତାନ୍ତ ରହିଛି। ଏଇଟା ଶିଖାଉଛନ୍ତି ବାପା, ଏଇଟା ଶିଖାଉଛନ୍ତି।
ଓ ତୁମ୍ଭର ଭରସା ଉଚ୍ଛିନ୍ନ ହେବ
ହେବ ନାହିଁ ତ ହେବ ନାହିଁ ଆଉ।
ହେ ମୋହର ପୁତ୍ର, ଶୁଣ, ଜ୍ଞାନୀ ହୁଅ, ପୁଣି ତୁମ୍ଭ ମନକୁ ସତ୍ ପଥରେ କଢାଇ ନିଅ।
କଢାଇ ନିଅ।
ଦ୍ରାକ୍ଷାରସରେ ଆସକ୍ତ ଓ ପେଟାର୍ଥୀ ମାଂସ ଭୋକ୍ତାମାନଙ୍କ ସଙ୍ଗୀ ହୁଅ ନାହିଁ।
ହୁଅ ନାହିଁ। ଶୁଣନ୍ତୁ ପ୍ରିୟମାନେ, ଏବେ ଛୋଟ ଥିବା ସମୟରେ ମୋର ସାନ ଭାଇ ପାନ ଖାଇକିନା ଘରକୁ ଆସେ। ଆମ ବାପା ଏମିତି ରିସା ହେଇ ଗାଳି କଲେ, ଦେଖିଲା ବେଳେ ଆମ ବାପା ପାନ ଖାଉଥିଲେ। ଶୁଣନ୍ତୁ, ମୁଁ ଭୁଲ ବାଟରେ ଅଛି ସିନା, ମୋର ପିଲା ଭୁଲ ବାଟରେ ନ ଅଛି, ଏଇଟା ଗୋଟେ ବାପାଙ୍କର ଚିନ୍ତା। ସେଇ ପ୍ରକାର ମାନେ ଆମେ ଯୋଉ ସ୍ପିରିଚୁଆଲ ଫାଦର, ମୁଁ ସେ କଥା ମୁଁ କହୁଛି। ଆଜିଠୁ ମୋର ଭାଇ ଆଉ ସେ ପାନ ଖାଉନାହିଁ। ତାଙ୍କ ଫ୍ୟାମିଲିକୁ ପଚାରିବାକୁ ଅଛି, ଖାଉଛି କି ନାହିଁ, ଖାଉନାହିଁ। ପ୍ରିୟ ମାନେ, ମୁଁ ବାପା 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 ଏକା। ପ୍ରିୟ ଭାଇ ଭଉଣୀ, ସେଥିପାଇଁ ମୁଁ କହୁଛି, ବାପାଙ୍କର ଉପଦେଶକୁ ଆମେ ଶୁଣିବାର ଅଛି। ତୁମର କଣ ଲେଖାଯାଉଛି? ଦ୍ରାକ୍ଷାରସରେ ଆସକ୍ତ, ତା ପଛେ
ପେଟାର୍ଥୀ ମାଂସ ଭୋକ୍ତାମାନଙ୍କ ସଙ୍ଗୀ ହୁଅ ନାହିଁ।
କେତେ କାହା ସହିତ ତୁମେ ଫେଲୋସିପ କରିବ ନାହିଁ, ସେଟା ସେ କହୁଛନ୍ତି।
କାରଣ ମତୁଆଳା ଓ ପେଟୁକ ଦରିଦ୍ର ହେବେ।
କଣ ହେବେ? ଖାଇରା ଆରେ ମଦୁଆ କଣ ହେବେ? ଦେଖିଛ? ସେଥିପାଇଁ ସେମିତି ହେବେ ନାହିଁ। ଯୋଉଟା ହେଲେ ଖାଲି ଖାଇବା ଚିନ୍ତା, ରବିବାର ଦିନ ଟିକେ ଆଇଁଷ ନହେଲେ ଯିବ ନାହିଁ। ପେଟୁକ ଆହୁରି ମଦୁଆ ମାନେ ହେଲେ କଣ ହେବ? ଦରିଦ୍ର ହେବ।
ପୁଣି ଭୂମା ମନୁଷ୍ୟକୁ ଚିରାକନା ପିନ୍ଧାଇବ।
କାହିଁକି ଚିରାକନା ପିନ୍ଧୁଛନ୍ତି? ଅଳସୁଆ ଯାକ। ବାପା କହୁଛି ଶିଖ, ତାପରେ ପଢ।
ତୁମ୍ଭ ଜନ୍ମଦାତା ପିତାର କଥା ଶୁଣ।
ଶୁଣ।
ପୁଣି ମାତା ବୃଦ୍ଧ ହେଲେ ତାହାକୁ ତୁଚ୍ଛ କର ନାହିଁ। ସତ୍ୟତା କିଣ, ପୁଣି ତାହା ବିକ ନାହିଁ। ଜ୍ଞାନ ଓ ଉପଦେଶ ଓ ସୁବିବେଚନା କିଣ। ଧାର୍ମିକର ପିତା ଅତିଶୟ ଆନନ୍ଦ କରେ, ପୁଣି ଜ୍ଞାନୀ ସନ୍ତାନର ଜନ୍ମଦାତା ତାହା ହେତୁ ହୃଷ୍ଟ ହୁଏ।
ହୃଷ୍ଟ ହୁଏ। ପଢ ପଢ।
ତୁମ୍ଭର ପିତା ଓ ତୁମ୍ଭର ମାତା ହୃଷ୍ଟ ହୁଅନ୍ତୁ, ତୁମ୍ଭର ଗର୍ଭଧାରିଣୀ ଆନନ୍ଦ କରୁ।
Praise the Lord. କେତେ ସୁନ୍ଦର କଥା। ତୁମର ଗର୍ଭଧାରିଣୀ ମାତା କଣ କରୁ? ଆନନ୍ଦ କରୁ। କଣ କଲେ ହେବ, ଏସବୁ ଲେଖା ହେଇଛି 16 ପଦ, 26 ପଦ।
ହେ ମୋହର ପୁତ୍ର, ତୁମ୍ଭ ହୃଦୟ ମତେ ଦିଅ, ପୁଣି ତୁମ୍ଭ ଚକ୍ଷୁ ମୋ ପଥରେ ତୁଷ୍ଟ ହେଉ।
ତୁଷ୍ଟ ହେଉ।
କାରଣ
ସେତିକା ଥାଉ, ହେଲା, ସେତିକି ଥାଉ। ମୁଁ ଆପଣଙ୍କୁ ଆଉ ଗୋଟେ ପେଜ ଉଲଟେଇବା ପାଇଁ କହେ ଯିରିମିୟ ପୁସ୍ତକରୁ, ତା ପଛେ ଆମେ ପ୍ରାର୍ଥନା କରିବା। ଯିରିମିୟ ପୁସ୍ତକ 35 ଅଧ୍ୟାୟ। ଆମର ପିତା ଧନ୍ୟ ହୁଅନ୍ତୁ। କେମିତି ଧନ୍ୟ ହେବେ? ତାଙ୍କର କଥାରେ ଆମେ ଚାଲିବା ଆମେ, ତାହେଲେ ଆମର ପିତା ଧନ୍ୟ ହେବେ। 35:1ରୁ ପଢିବେ।
ଯିଶିୟାର ପୁତ୍ର ଯୋଶୀୟାର ପୁତ୍ର ଯିହୁଦା ରାଜା ଯିହୋୟାକୀମର ଅଧିକାର ସମୟରେ ସଦାପ୍ରଭୁଙ୍କ ଠାରୁ ଯିରିମିୟଙ୍କ ନିକଟରେ ଏହି ବାକ୍ୟ ଉପସ୍ଥିତ ହେଲା।
ଧ୍ୟାନରେ ଶୁଣିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ କହୁଛି। ପୁରା ଡିଟେଲ ଭାବରେ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି। 2 ପଦ।
ତୁମ୍ଭେ ରେଖବୀୟ ବଂଶ ନିକଟକୁ ଯାଇ
ନାଇଁ, କି ବଂଶ? ହଁ, ରେଖବୀୟ ବଂଶ। ରେଖବୀୟ ମାନେ ଇସ୍ରାଏଲ କୋଉ ଗୋଷ୍ଠୀ? ଏମାନେ ଇସ୍ରାଏଲୀୟ ଲୋକ ନାହାନ୍ତି। ମୋଶାଙ୍କର ଶ୍ୱଶୁର ଜିଥ୍ରୋ, ତାଙ୍କ ବଂଶରୁ ଏମାନେ ଆସିଛନ୍ତି। ଏମାନେ ଇସ୍ରାଏଲ ବଂଶର ଲୋକ ନାହାନ୍ତି। ଏ ଯୋଉ ରେଖବୀୟ ମାନେ, ଏମାନେ ବିଜାତି ବଂଶର ଲୋକ। ଏମାନେ କି ପ୍ରକାର ଭାବେ ଆଚରଣ କରୁଛନ୍ତି, ସେ ବିଷୟରେ ସେ ଆମକୁ କହୁଛନ୍ତି।
ସେମାନଙ୍କ ସଙ୍ଗେ ଆଳାପ କର ଓ ସଦାପ୍ରଭୁଙ୍କ ଗୃହର ଏକ କୋଠରୀକୁ ଆଣି ସେମାନଙ୍କୁ ଦ୍ରାକ୍ଷାରସ ପାନ କରିବାକୁ ଦିଅ।
କର। ଦିଅ। କହୁଛନ୍ତି, ତୁମେ ଯାଅ, ରେଖବୀୟ ବଂଶର ଲୋକ ସହିତ କଥା ହୁଅ, ସେମାନଙ୍କୁ ପ୍ରଭୁଙ୍କର ଗୋଟେ ଘରକୁ ଡାକ, ଆଉ କଣ କର? ତାଙ୍କୁ ମଦ ପିଇବା ପାଇଁ ଦିଅ। କାହାକୁ ଦିଅ?
ବିଜାତି ଲୋକ। ରେଖବୀୟ ମାନେ କିଏ? ବିଜାତି ଲୋକମାନେ। ତାଙ୍କୁ ମଦ ପିଇବା ପାଇଁ ତୁମେ ଦିଅ। ତା ହଉଛି କଣ ହେଲା?
ତହୁଁ ମୁଁ ହବତ୍ସିନିୟର ପୌତ୍ର ଯିରିମିୟର ପୁତ୍ର ଯାସନିୟକୁ ଓ ତାହାର ଭ୍ରାତୃଗଣକୁ ଓ ତାହାର ସବୁ ପୁତ୍ରଙ୍କୁ ଆଉ ସମୁଦାୟ ରେଖବୀୟ ବଂଶକୁ ସଙ୍ଗେ ନେଇ ସେମାନଙ୍କୁ ସଦାପ୍ରଭୁଙ୍କ ଗୃହରେ ପରମେଶ୍ୱରଙ୍କ ଲୋକ ଜିଗଦଲିୟର ପୁତ୍ର ହାନାନର ପୁତ୍ରମାନଙ୍କର କୋଠରୀକୁ ନେଇଗଲି। ସେହି କୋଠରୀ ଶଲୁମର ପୁତ୍ର ମାସେୟ ନାମକ ଦ୍ୱାରପାଳର କୋଠରୀ ଉପରେ ଅଧିପତି ଗଣର କୋଠରୀ ନିକଟରେ ଥିଲା। ପୁଣି ମୁଁ ରେଖବ ବଂଶୀୟ ଲୋକମାନଙ୍କ ସମ୍ମୁଖରେ ଦ୍ରାକ୍ଷାରସ ସମ୍ପୂର୍ଣ୍ଣ କେତେକ ପାତ୍ର ଓ ପାନପାତ୍ର ରଖି ସେମାନଙ୍କୁ କହିଲି, ତୁମ୍ଭେମାନେ ଦ୍ରାକ୍ଷାରସ ପାନ
ପାନ କର। ସେମାନଙ୍କୁ କଣ କଲେ? ଦ୍ରାକ୍ଷାରସ ପୂର୍ଣ୍ଣ ଗୋଟେ ଡବା ରଖିକିନା ସବୁ ଲୋକକୁ ଡାକୁଛନ୍ତି, ଆଉ ତୁମେ କଣ କର, ଏଇ ଦ୍ରାକ୍ଷାରସ ତୁମମାନେ ପାନ କର। କି ବଂଶ? ମନେ ରଖିବେ ସବୁ ଯାକ କଥା ଗୁଡିକ। ଆମେ ରେଖବୀୟ ବଂଶ ନାହିଁ ଆମେ, ହେଲା। ରେଖବୀୟ ବଂଶ ମାନଙ୍କୁ ସେ କୁହାଯାଉଛି। ତା ଆମେ ପ୍ରକୃତରେ ଖ୍ରୀଷ୍ଟିଆନ ଲୋକ ସେମାନେ କଣ କହୁଛନ୍ତି?
ମାତ୍ର ସେମାନେ କହିଲେ,
ମାତ୍ର ସେମାନେ କଣ କହୁଛନ୍ତି ଶୁଣନ୍ତୁ।
ଆମ୍ଭେମାନେ ଦ୍ରାକ୍ଷାରସ ପାନ କରିବୁ ନାହିଁ, କାରଣ ଆମ୍ଭମାନଙ୍କର ପିତୃପୁରୁଷ ରେଖବର ପୁତ୍ର ଯିହୋନାଦବ ଆମ୍ଭମାନଙ୍କୁ ଏହି ଆଜ୍ଞା ଦେଇଅଛନ୍ତି।
କରିବୁ ନାହିଁ, Praise the Lord. କି ଶିକ୍ଷା ଦେଖନ୍ତୁ। ସେ ନାହାନ୍ତି ସେଇ ସମୟରେ, ସେ ମରିଗଲେ, ସେ ମରିଗଲେ, ସେ କବର ପାଇଲେ। ମାତ୍ର ଏଇ ପୁଅ ଝିଅ ମାନେ ତାଙ୍କର କଥାରେ ଚାଲୁଛନ୍ତି। Praise the Lord. ଧନ୍ୟ ପିତା ଏମାନେ, କି ଶିକ୍ଷା ଦେଇଛନ୍ତି। ଆଜିକାଲିର ଖ୍ରୀଷ୍ଟିଆନ ମାନେ ମଦ ଡାବା ଡାବା ପିଇବେ, ଆହୁରି ଆମେ ଖ୍ରୀଷ୍ଟିଆନ, ଆମେ ଧନ୍ୟ, ଆମେ ପୁରୁଣା ଖ୍ରୀଷ୍ଟିଆନ। ମଦୁଆ ଯାକ କି ଲୋକ ତୁମେ। ମାତ୍ର ଏଇ ଯୋଉ ଶିକ୍ଷା ଦେଇଛନ୍ତି ବାପା, ମୁଁ କହିବା ପାଇଁ ଚାହେଁ ବାପା ମାନଙ୍କୁ, ପୁଅ ମାନଙ୍କୁ ଏଇ ପ୍ରକାର ଶିକ୍ଷା ଦିଅନ୍ତୁ, ଆପଣ ଚାଲିଗଲା ପରେ ମଧ୍ୟ ଆପଣଙ୍କର ପୁଅ ଝିଅ ଆପଣଙ୍କର ଶିକ୍ଷାରେ ଚାଲିବେ। ଏମାନେ ବିଜାତୀୟ ଲୋକମାନେ, ମାତ୍ର ଏମାନଙ୍କ ଠାରେ କି ପ୍ରକାର ଶିକ୍ଷା ରହିଛି? ଏମାନଙ୍କ ପାଖରେ ବାଇବଲ ନାହିଁ, ମାତ୍ର ତାଙ୍କର ପିତୃପୁରୁଷ ରେଖବୀୟ ବଂଶ, ସେହି ତାଙ୍କ ନାଁ କଣ ପଢୁଥିଲୁ ଆମେ? ଯିହୋନାଦବ, ତାଙ୍କୁ ଯୋଉ ପ୍ରକାର ଭାବେ ଶିକ୍ଷା ଦେଇଛନ୍ତି, ସେଇ ଶିକ୍ଷାରେ ଅଟଳ ଭାବରେ ଅଛନ୍ତି। ଲୋକମାନେ ଡାକୁଛନ୍ତି, ଆସ ତୁମେ ପାନ କର, ଫ୍ରିରେ ତ ମିଳୁଛି, ଟିକେ ମାରି ଦେଇଥିବା ନାଇଁ କି, ଦୁଃଖ ମନ୍ଦ ସୁଖ ମନ୍ଦ, ହଁ ଫୁସ୍କି ମନ୍ଦ, ଏଇ ପ୍ରକାର କଥା ଯାକ। ଲାଜ ଲାଗୁନାହିଁ ଆଜିକାଲିର ଖ୍ରୀଷ୍ଟିଆନ ମାନଙ୍କୁ? ଏଇ ପ୍ରକାର ବିଷୟ ଗୁଡିକ ସେମାନେ କରୁଛନ୍ତି। ଦୁଃଖ ଲାଗିବ ମତେ ଏସବୁ ଯାକ ପ୍ରିୟ ଭାଇ ଭଉଣୀ ମାନେ। ମତେ ତ ଜଣେ କହିଲେ, ଏଇ ମଦ ଯଦି ପିଇବ ନାହିଁ ତାହେଲେ ତୁମର ପରିବାର ମୀମାଂସା କରିବାର ଅଛି, ଆମେ କରିବୁନି। ଏମିତି କହିଲି, ଦରକାର ନାହିଁ, ମୁଇଁ ରେଖବୀୟ ବଂଶର ଲୋକ। Praise the Lord. ମୋର ବାପା ଯୋଉଟା ଶିଖାଇଛନ୍ତି ସେଇଟା ମୁଁ କରିବାକୁ ଚାହେଁ। ମୋର ସ୍ୱର୍ଗସ୍ଥ ବାପା ଶିଖାଇଛନ୍ତି, ତୁମେ ଦ୍ରାକ୍ଷାରସ ପିଇବ। ସେତେବେଳେ ଆଉ ବାପା କହିବେ ଧନ୍ୟ, ସେ ଧନ୍ୟ ହେଇଗଲେ। କି କଥା ମାନୁଛନ୍ତି। ବାପା ଅଛନ୍ତି କି ପାଖରେ? ବାପା ନାହାନ୍ତି, ମାତ୍ର ତାଙ୍କର ଶିକ୍ଷା ଚାଲିଛି, ଶିକ୍ଷା ଚାଲିଛି। ମୋ ପୁଅ ପାଇଁ କୋଠା ବାନ୍ଧିଦେଲି, ଭଲ କଥା, ଗାଡି କିଣିଦେଲି, ବାପା କରିବା କଥା, ମାତ୍ର ସେ କଥା ଶିଖେଇଛନ୍ତି, ସେଇ ମାର୍ଗ ଦେଖାଇଛନ୍ତି। ଏଇ ମୁଁ ଗଲା ପରେ ତୁମେ କେମିତି ଚାଲିବ? ବାପା, ତୁମେ ଯୋଉ ମାର୍ଗ ଦେଖେଇଛ, ଯୋଉ ଶିକ୍ଷା ଦେଖେଇଛ, ସେଇ ଶିକ୍ଷାରେ ଚାଲ। ଇସ୍ରାଏଲ ଲୋକମାନେ ସେମିତି ନାହାନ୍ତି, ଏମାନେ ମଦୁଆ ଟେଣ୍ଡି ଟେଣ୍ଡି ବସିଥିବେ, ମାତ୍ର ରେଖବୀୟ ବଂଶ, ବିଜାତି ବଂଶ। ଆମେ ମଧ୍ୟ ଯିହୁଦା ବଂଶର ଲୋକ ନାହିଁ, ଇସ୍ରାଏଲ ଲୋକ ନାହିଁ, ଆମେ ମଧ୍ୟ ରେଖବୀୟ ବଂଶ। ଆଜି ଆମେ କେମିତି ଇସ୍ରାଏଲ ଭିତରେ ଆସିଛୁ? ଆମେ ଧର୍ମ କର୍ମ କରି ରହି ବାପାଙ୍କର କଥା ଶୁଣି ଆମେ ଆସିଛୁ, ବାପାଙ୍କର କଥା ମାନି ଆମେ ଆସିଛୁ ଆଜି। ପ୍ରିୟ ଭାଇ ଭଉଣୀ, ମୁଁ ସେଟା ଆପଣ ମାନେ କହିବା ପାଇଁ ଚାହେଁ, ରେଖବୀୟ ବଂଶର ଲୋକମାନେ, ରେଖବୀୟ ବଂଶ, ମୁଁ ଆପଣ ମାନେ କହିବି, ତ ମା ଯୋଉ ଶିଖାଇଥାନ୍ତେ, ଏ ତୁଇ ବ୍ୟୁଟି ପାର୍ଲର ଯିବୁ ନାହିଁ, ଷ୍ଟାଇଲ ମାରିବୁ ନାହିଁ, କଣ କରିଥାନ୍ତେ? ଆମର ମା, ଆମର ଜେଜେ ମା ଆମକୁ ଶିଖାଇ ଯାଇଛନ୍ତି। ଆଜିକାଲିର ଷ୍ଟାଇଲ ଯାକ ଦେଖନ୍ତୁ ପ୍ରିୟମାନେ, ଖରାପ ଭାବନ୍ତୁନି ମୋର ଏସବୁ କଥା ଗୁଡିକ, ଏଇଟା ବାଇବଲର କଥା ମୁଁ ଆପଣ ମାନଙ୍କୁ କହୁଛି। ମୋର ଜଣେ ଶାଳୀ ଆସିଛି, ଶାଳୀର ଝିଅକୁ ଆମେ ଧରିକିନା ଆସିଲୁ, ଚାଲ ଭୋଜି ଖାଇଯିବା। ସେ କହୁଛି ଲିପଷ୍ଟିକ କାହିଁ? କାହିଁକି? ତାର ମା ଶିଖାଇଛି।
ବାହାରକୁ ଗଲେ ଏମିତି ଟିକେ ପ୍ରଭୁ ଦେବାଟା ତ ରଙ୍ଗ ହେଉନାହିଁ, ଆଉ ଟିକେ ରଙ୍ଗ କରିଥିବା ବୋଲିଲା ପରେ ସେ କଥା ମାନୁଛି ସେ। କାହିଁକି ନା ରେଖବିୟମ ଶିଖାଇଛନ୍ତି ତାଙ୍କୁ। ଶୁଣନ୍ତୁ ପ୍ରିୟ ଭାଇ ଭଉଣୀ, କେମିତି ଆମ ପିତା ଧନ୍ୟ ହେବାର ଅଛି। ଧନ୍ୟ ପିତା, ଆମ ବାପା ଆମକୁ ଯାହା ଶିଖେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ ପଢନ୍ତୁ, ଧୀରେ ଧୀରେ ପଢିବେ।
ତୁମ୍ଭେମାନେ ଓ ତୁମ୍ଭମାନଙ୍କର ସନ୍ତାନଗଣ କେହି କେବେ ଦ୍ରାକ୍ଷାରସ ପାନ କରିବ ନାହିଁ। ତୁମ୍ଭେମାନେ ଗୃହ ନିର୍ମାଣ କରିବ ନାହିଁ କିଅବା ବୀଜ ବୁଣିବ ନାହିଁ ଅଥବା ଦ୍ରାକ୍ଷା କ୍ଷେତ୍ର ରୋପଣ କରିବ ନାହିଁ ଅବା ତହିଁର ଅଧିକାରୀ ହେବ ନାହିଁ।
ନାଇଁ।
ମାତ୍ର ତୁମ୍ଭେମାନେ ଯାବଜ୍ଜୀବନ ତମ୍ବୁରେ ବାସ କରିବ। ତହିଁରେ ତୁମ୍ଭେମାନେ ଯେଉଁ ଦେଶରେ ପ୍ରବାସ କରୁଅଛ, ସେହି ଦେଶରେ ଅନେକ କାଳ ବଞ୍ଚିବ।
କି ଯେମିତି ଏତେ କଥା ଶିଖାଇଛନ୍ତି, ପାଖାପାଖି 7ଟା କି 8ଟା କଥା କି 9ଟା କଥା ଶିଖାଇଛନ୍ତି, ସେ ଗଲା ପରେ ମଧ୍ୟ ତାଙ୍କର ହୃଦୟରେ, ତାଙ୍କ ଘରେ ତାଙ୍କର ବାପା ବଞ୍ଚିକିନା ଅଛନ୍ତି। Praise the Lord. ବଞ୍ଚୁଆ ବାପାକୁ ମାରି ଦଉଛନ୍ତି ଲୋକ, ମାତ୍ର ତାଙ୍କ ବାପାଙ୍କୁ ବଞ୍ଚେଇକିନା ରଖିଛନ୍ତି। ରେଖବିୟମର ବଂଶ ମାନେ ଇସ୍ରାଏଲ ଲୋକମାନେ ନାହାନ୍ତି। ତାଙ୍କୁ ମୋଶା କହିଲେ, ତୁମେ ତ ତମ୍ବୁ ତିଆରି କରୁଛ, ମୋର ଶ୍ୱଶୁର, ତୁମେ ଆସ ଆଉ ଆମ ସହିତ ଟିକେ ତମ୍ବୁ ତିଆରି କର। ଯେତେବେଳେ ଯିଥ୍ରୋ ପଳେଇ ଆସିଲେ ମୋଶାଙ୍କ ସହିତ, ଆଉ ଏମାନେ ଏବେ ଯାଏ ଜିରୁସାଲମରେ ବାସ କରୁଛନ୍ତି। ବାପାଙ୍କର କଥା ଶୁଣି ପଳେଇ ଆସିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମର ସ୍ୱର୍ଗସ୍ଥ ବାପା ଧନ୍ୟ ହୁଅନ୍ତୁ ବୋଲି ଯଦି ଚାହୁଁଛୁ, ତାଙ୍କର କଥାକୁ ମାନିବା ଅଛି। ଆମ ଶାରୀରିକ ବାପା ଧନ୍ୟ ହୁଅନ୍ତୁ ବୋଲି ଚାହୁଁଛୁ ବୋଲି କହିଲେ ଆମେ କଥାକୁ ମାନିବା ଅଛି। ଆମର ଆତ୍ମିକ ପିତା ଧନ୍ୟ ହୁଅନ୍ତୁ ବୋଲି ଚାହୁଁଛୁ, ତାଙ୍କର କଥାକୁ ଆମେ ମାନିବା ଅଛି। ତା ପଛେ ପଢି ପଢି ଚାଲନ୍ତୁ।
ଏଣୁ ଆମ୍ଭମାନଙ୍କର ଯାବଜ୍ଜୀବନ ଦ୍ରାକ୍ଷାରସ ପାନ ନ କରିବାକୁ ଓ ବାସ କରିବା ନିମନ୍ତେ ଗୃହ ନିର୍ମାଣ ନ କରିବାକୁ ଆମ୍ଭମାନଙ୍କର ପିତୃପୁରୁଷ ରେଖବର ପୁତ୍ର ଯିହୋନାଦବ ଆମ୍ଭମାନଙ୍କୁ ଯେସବୁ ଆଜ୍ଞା ଦେଇଅଛନ୍ତି, ଆମ୍ଭେମାନେ, ଆମ୍ଭମାନଙ୍କର ଭାର୍ଯ୍ୟାମାନେ ଓ ପୁତ୍ର କନ୍ୟାମାନେ ତାହାଙ୍କର ସେହି ବାକ୍ୟ ପାଳନ କରି ଆସିଅଛୁ।
Praise the Lord, hallelujah. କି ବଢିଆ କଥା। ଦେଖନ୍ତୁ, ଆମ୍ଭେମାନେ ପାଳନ କରିଛୁ, ଆହୁରି ଆମ୍ଭମାନଙ୍କର ଭାର୍ଯ୍ୟା ମାନେ ନାଇଁ କି? ଭାର୍ଯ୍ୟା ଗୋଟେ ପାଳନ କରୁଛନ୍ତି, ସ୍ୱାମୀ ଗୋଟେ ପାଳନ କରୁଛନ୍ତି। ଯୋଉ ସମୟ ରୁତ ଆସିଲେ କଣ କହିଲେ? ତୁମ୍ଭର ପରମେଶ୍ୱର ତୁମ୍ଭର ଲୋକ। ଏମିତି ରୁତ କିଏ ଅଛନ୍ତି କି ଏଠି? ଅଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମର ପିତା ଧନ୍ୟ ହେବାର ଆବଶ୍ୟକ। ସେଥିପାଇଁ ବାପା ମାନଙ୍କୁ, ମତେ, ସମସ୍ତଙ୍କୁ ମୁଁ ଏ କଥା କହିବା ପାଇଁ, ଆମର ବାପା ଯଦି ଧନ୍ୟ ହୁଅନ୍ତୁ, ଆମ ବାପାଙ୍କ ହୃଦୟ ଆନନ୍ଦିତ ରହୁ, ତା ଉପଦେଶକୁ ଆମକୁ ମାନିବାକୁ ପଡିବ। ଆମେ ଅନେକ ଥର ଆମ ବାପା ମାଙ୍କର କଥାକୁ ଆମେ ମାନିନୁ, ତଳେ ପକେଇଛୁ, ଲୁଚି ଲୁଚି କାନ୍ଦୁଛନ୍ତି। ଆମେ ସାନ ପିଲାମାନେ ତାଙ୍କର ଆଗରେ ଭଁ ଭଁ କାନ୍ଦିବୁ, ମା ବାପା ମାନେ କେମିତି କରି କାନ୍ଦିବେ? ଲୁଚି ଲୁଚି କାନ୍ଦିବେ, କାହାକୁ ନ ଦେଖେଇଲା ପରି କାନ୍ଦିବେ। ଭିତରେ କାନ୍ଦୁଥିଲେ ମଧ୍ୟ ଉପରେ ଦେଖେଇବେ। ଆମର ମା ବାପାଙ୍କୁ ଯଦି ଧନ୍ୟ କରିବାର ଅଛି, ପିତାଙ୍କୁ ଧନ୍ୟ କରିବାର ଅଛି, ଏ ରେଖବିୟମ ବଂଶ ଠାରୁ ଶିଖିବାର ଅଛି, ଯୋଉ କଥା ଶିଖେଇକିନା ଯାଇ। ଆଜି ଆମେ ସେହି ପ୍ରକାର ବାପା ମାନେ ଆମର ପୁଅ ଝିଅକୁ, ନିଜର ସନ୍ତାନ ସନ୍ତତିକୁ ସେଇ ପ୍ରକାର ଶିଖେଇବା। ମୁଁ ଦୁଷ୍ଟ ମା ମାନେ ଅଛନ୍ତି, ଦୁଷ୍ଟ ବାପା ମାନେ ଅଛନ୍ତି, ଭଲ ମା ମାନେ, ଭଲ ବାପା ମାନେ ଅଛନ୍ତି। କି ପ୍ରକାର ଆମେ ଚରିତ୍ରକୁ ବାଛୁଛୁ? ଏମିତି ଆମେ ଚେଷ୍ଟା କରିବା ଯେ ଆମର ପିତା ମାନେ ଧନ୍ୟ। ଆମ ବାପା କମ ପାଠ ପଢିଥିବେ, ଆମ ବାପା ଏତେ ଟଙ୍କା ପଇସା କମେଇ ନଥିବେ। ଆମେ ଅନେକ ସମୟରେ, ମୁଁ ମଧ୍ୟ ପରିତ୍ରାଣ ନ ପାଇବା ପୂର୍ବରୁ ଅନେକ ଥର କହିଛି, ବସବାର ଶକ୍ତି ନଥିଲା ବେଲେ ନାଇଁ କି ମତେ ଅଦା ଅଦା କହୁଛ ତମେ। ଆମେ କହିଛୁ, ଆମେ ସେଥିପାଇଁ ମୁଁ କହୁଛି କ୍ଷମା ମାଗିବାର ଅଛି। ସେ ସମୟରେ କେମିତି ବାଧିଥିବ ବାପା ମାନଙ୍କୁ, ମା ମାନଙ୍କୁ। ଆମେ ଅଜ୍ଞାତ ସାରରେ ସେ ସବୁ କଥା ଗୁଡିକ କହିଦେଇଛୁ। ମାତ୍ର ପରମେଶ୍ୱର ଏତେ ସୁନ୍ଦର ଯୋଜନା ନେଇ ଆମକୁ ଏ ପୃଥିବୀ ପୃଷ୍ଠରେ ପଠେଇଛନ୍ତି, ତାହା ବୁଝିନଥିଲୁ ଆମେ। ସେଥିପାଇଁ ଆମେ ସେ ପ୍ରକାର କଥା ଆମେ କହିଦେଲୁ। ଆମେ କ୍ଷମା ମାଗିବାର ଅଛି ବାପାଙ୍କୁ, ମାଙ୍କୁ।
ଆମେ ଫାଦର୍ସ ଡେ ରେ ଗୋଟେ ଛୋଟିଆ ହ୍ୟାପି ଫାଦର୍ସ ବୋଲିକିନା ଆମେ କାର୍ଡ ଗୋଟେ ଦେଇଦେଲେ ହେବ ନାହିଁ, ହେବ ନାହିଁ। ହ୍ୟାପି ମଦର୍ସ ଡେ ବୋଲି କାର୍ଡ ଦେଇଦେଲେ ହେବ ନାହିଁ। ମାତ୍ର ତାଙ୍କର କଥାକୁ ଆମେ ମାନିବାର ଅଛି, ମାନିବାର ଅଛି। ପ୍ରିୟ ଭାଇ ଭଉଣୀ, ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା। କିଏ ଧନ୍ୟ ହୁଅନ୍ତୁ କି ନ ହୁଅନ୍ତୁ, ଆମର ପିତା ଧନ୍ୟ ହେବାର ଆବଶ୍ୟକ। ଆମର ସ୍ୱର୍ଗସ୍ଥ ପିତା ଧନ୍ୟ ହୁଅନ୍ତୁ, ଆମମାନଙ୍କ ଶାରୀରିକ ପିତା ଧନ୍ୟ ହୁଅନ୍ତୁ, ଆମମାନଙ୍କ ଆତ୍ମିକ ପିତା ଧନ୍ୟ ହୁଅନ୍ତୁ। କେତେବେଳେ ଆମ୍ଭେ ତାଙ୍କର ଉପଦେଶକୁ ଆମେ ଶୁଣିବ। ରେଖବିୟମ ବଂଶର ସେହି ପୁଅ ଝିଅ ମାନେ, ତାଙ୍କ ରେଖବିୟମ ଚାଲି ଯାଇଛନ୍ତି, ତାଙ୍କର ବାପା ମରି ଯାଇଛନ୍ତି, ହେଲେ ମଧ୍ୟ ଲୋକ ସାମ୍ନାରେ କହୁଛନ୍ତି, ମୋର ବାପା ଏଇଟା ଶିଖାଇଛନ୍ତି, ଦ୍ରାକ୍ଷାରସ ପିଇବ ନାହିଁ, ଦ୍ରାକ୍ଷା କ୍ଷେତ୍ର ରୋପଣ କରିବ ନାହିଁ, ଗୃହ ନିର୍ମାଣ କରିବ ନାହିଁ, କୌଣସି ଅଧିକାରୀ ହେବ ନାହିଁ। ସେଥିପାଇଁ ଆଜି ଆମେ ତାଙ୍କର କଥାକୁ ମାନି ଚଳି ଆସିଅଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ସ୍ୱର୍ଗସ୍ଥ ପିତା ଆମକୁ ଯାହା ଶିଖାଇଛନ୍ତି, ଆମମାନଙ୍କ ପାର୍ଥିବ ପିତା ଆମକୁ ଯାହା ଶିଖାଇଛନ୍ତି, ଆମ ସ୍ପିରିଚୁଆଲ ଫାଦର ଆମକୁ ଯାହା ଶିଖାଇଛନ୍ତି, ତାହାକୁ ମାନିବା ଆଉ କହିବା, ଧନ୍ୟ ପିତା, ତୁମେ ଧନ୍ୟ ଅଟ। ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ଅଳ୍ପ ସମୟ ପରମେଶ୍ୱରଙ୍କୁ ଗୌରବ କରିବା, ମହିମା କରିବା, ତାଙ୍କ ନାମକୁ ଉଚ୍ଚରେ ସ୍ଥାପନ କରିବା। ହାଲେଲୁୟା। ରାଜା, ତୁମକୁ ଧନ୍ୟବାଦ ଦଉଛୁ। ମହିମା ମହିମା କେବଳ ତୁମ ନାମର କରୁଛୁ ପ୍ରଭୁ। ଓ ପ୍ରଭୁ, କଣ କଲେ ତୁମେ ଧନ୍ୟ ହେବ, କଣ କଲେ ଆମର ପିତା ଧନ୍ୟ ହେବେ, ଏଇ ସବୁ କଥା ଗୁଡିକ ତୁମେ ଆମମାନଙ୍କୁ କହିଛ ପ୍ରଭୁ। ଧନ୍ୟବାଦ ରାଜା।